Hey guys, welcome to my YouTube channel Chandan Parida Vlogs. ଜୟ ଜଗନ୍ନାଥ ସାଙ୍ଗମାନେ। ଯେମିତି କହିଥିଲି, କାଲି ରାତି ସାରା ଗାଡ଼ି ଚଲା ହେଇଥିଲା, ଆଜି ସକାଳୁ ଚଲେଇବାର କିଛି ମୂଲ୍ୟ ରହିଲା। ବର୍ତ୍ତମାନ ଗାଡ଼ି ଆସିଗଲାଣି, ଗାଡ଼ି ଖାଲି ହେବ ବୋଲି। ଚାଲନ୍ତୁ ଦେଖିବା ପାଲ ଫାଲ ଖୋଲିକି।
ଗାଡ଼ି ଆସିଗଲା ସକାଳୁ, ଖାଲି ହେଉଛି। ରାତି ସାରା ଚଲେଇକି ଆସିବାର ମୂଲ୍ୟ ରହିଗଲା। ପାଲ ଖୋଲା ହେଇଗଲା ଗାଡ଼ିର, ଗାଡ଼ି ବି ଲାଗିଗଲା, ଗାଡ଼ି ବି ଖାଲି ହେଲା। କାଟିନେବା, ବେଶୀ ବଡ଼ ବଡ଼ ହେଇଯାଇଛି, ଭଲ ଦେଖାଯାଉନି। କାଟିଦେବା ଚୁଟି କାଟିକି ଗାଧୋଇବା ବି ହେଇନି, ଫ୍ରେଶ୍ ହେଇଯିବା। ଗାଡ଼ି ତ ଗୋଟେ ପାର୍ଟିର ଖାଲି ସରିଗଲା, ତାପରେ ଆଉ ଗୋଟେ ପାର୍ଟି ପାଖକୁ ଯିବା ଖାଲି କରିବା ପାଇଁ। ଏପର୍ଯ୍ୟନ୍ତ ସେଲ୍ସ ଅଫିସର ଆମର ନମ୍ବର ବି ଦେଇନାହାନ୍ତି। ଏ ଗାଡ଼ି ଖାଲି ସରିଲା ପରେ ନମ୍ବର ଦେବ। ଠିକ୍ ଅଛି, ଚୁଟି କାଟିକି ଆମେ ଫ୍ରେଶ୍ ହେଇଯିବା ସେ ନମ୍ବର ଦେବା ଭିତରେ। ଚାଲ
ସାଙ୍ଗମାନେ, ରାତି ସାରା ଚଲେଇକି ଆସିବାର ଫାଇଦା ତ ଗୋଟେ ହେଲା, ଗୋଟେ ପାର୍ଟି ଖାଲି କରିଦେଲା, ସେକେଣ୍ଡ ପାର୍ଟି ନଖରା କରୁଛି। କ'ଣ କରିବା, ଆଜି ହେଇପାରିଲାନି ଖାଲି, କାଲି ସକାଳକୁ ରହିଲା। କ'ଣ କରିବା ଆଉ, ସେମାନେ ତ ଡାକି ଦେଉଛନ୍ତି, ହଁ ଆସ ଆମେ ଖାଲି କରିବୁ। ତ ଏଇଠି ପହଞ୍ଚିଲା ପରେ ପୁଣି ତାଙ୍କର ନଖରା ଯେ ବାହାର କରୁଛନ୍ତି। ଯିଏ ଅର୍ଜେଣ୍ଟ ଥିଲା ଯାହାର, ସିଏ ତ ଖାଲି କରିଦେଲେ, ବାକି ଆଉ ଯାହାର ଥିଲା ସିଏ ତାଙ୍କ ମନ ମର୍ଜିରେ କହୁଛନ୍ତି ଆମକୁ କେହି ଜଣେଇ ନାହାନ୍ତି, ତ ଆମକୁ ଏବେ ଜଣାଉଛନ୍ତି, ଆମେ କ'ଣ କରିବୁ, ଏବେ ଆମର କାମ ଅଛି। ବହୁତ ସାରା ନଖରା। ଚାଲ, ଆଜି ତ ହେଲାନି ଗାଡ଼ି ଖାଲି, କାଲି ଖାଲି କରିକି ଯିବା। କ'ଣ ଭାବିଥିବ କ'ଣ ହେଇଯାଉଛି। ତାଙ୍କ ଚକ୍କରରେ ଆଜି ମୁଁ ରୋଷେଇ ବି କରିପାରିଲିନି, ଖାଇ ବି ପାରିଲିନି ଠିକ୍ସେ। କ'ଣ କରିବା, ଛାଡ଼, ଆଉ କିଛି କହିକି ବି ଲାଭ ନାହିଁ। ତ ଗଲା ରାତି ତ ପୁରା ଶୁଆ ହେଇନି, ଶୋଇପାରିନି ଟୋଟାଲ। ଆଉ ଦିନ ଯାକ ବି ୟାଙ୍କ ପଛରେ ଏପଟ ସେପଟ ହେଇକି ଶୋଇପାରିଲିନି। ଏବେ ଜଲ୍ଦି ଶୋଇପଡ଼ିବା, ଆଉ କ'ଣ କରିବା। ଏମାନେ ତ ମନା କଲେ ଆଜି ଆଉ ହେଇପାରିବନି କିଛି, ତ କ'ଣ କରିବା। ଭାବୁଥିଲି ନାଇଁ ଭଲ ଲୋକ ନାହିଁ, ଖାଲି କଲେନି ଗାଡ଼ି ବୋଲି। ଆଉ ଡାକିକି ଗାଡ଼ି ଦେଇକି ଖାଇବା କଥା ପଚାରିଲେ, ବାଇକ୍ ବି ଦେଲେ, ଯା ଖାଇକି ଆସ। ସେ ସେଲ୍ସ ଅଫିସର ଉପରେ ରାଗିକି ଆମ ଉପରେ ରାଗ ସୁଝିଲେ କ'ଣ ହେବ? ଲୋକ ହିସାବରେ କଥାବାର୍ତ୍ତା ଯାହା ଜାଣିଲି, ବସିଲି ତାଙ୍କ ପାଖରେ 15 ମିନିଟ୍ କଥା ହେଲି, ଭଲ ଲାଗିଲା। ସେ ସେଲ୍ସ ଅଫିସର ଉପରେ ରାଗିକି ଆଉ ମୋତେ ସେମିତି ସେତେବେଳେ କହିଦେଇଥିଲେ, ନାଇଁ ଖାଲି ହେବନି, ତା କୋଉଠିକି ପଳାଅ। ହଉ, ଯାହା ବି ହଉ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏବେ କି ଥଣ୍ଡା ଲାଗୁଛି ବାଇକ୍ରେ ଆସିଲେ। ଚାଲନ୍ତୁ ଖାଇ ନେବା, ଖାଇକି ଯାଇକି ରେଷ୍ଟ କରିବା ଗାଡ଼ିରେ, ଆଉ କିଛି କାମ ହିଁ ନାହିଁ। ତ ସାଙ୍ଗମାନେ, ଏଇଠି ଖାଇ ନେବା। ସେ ଲୋକ ମୁଁ ଭାବିଲି ରାଗିକି କ'ଣ କହିଲେ ବୋଲି, ସେ କିନ୍ତୁ ସେଲ୍ସ ଅଫିସର ଉପରେ ରାଗିକି ମୋତେ କି ଏତେ ସାରା କିଛି କହିଦେଲେ। ଫିର୍ ବି ଏବେ ଡାକିକି ପାଖରେ ବସେଇଲେ, ପାଖରେ ବସେଇକି କହିଲେ ଖାଇବ କ'ଣ, ରୋଷେଇ କରିଛ ନା ନାହିଁ? ତ ମୁଁ ହୋଟେଲ ପଚାରିବାରୁ ମୋତେ କହିଲେ ସେ ଆଗରେ ଗୋଟେ ହୋଟେଲ ଭଲ ଅଛି, ବାଇକ୍ ନେଇଯାଅ, ଖାଇକି ଆସିବ। ତାଙ୍କ ବାଇକ୍ ଏବେ ନେଇକି ଆସିଛି ଖାଇବା ପାଇଁ। ଚାଲନ୍ତୁ ଅର୍ଡ଼ର ଦେବା। ଅର୍ଡ଼ର ଆସିଗଲା, ଚଣା ମସଲା ନାନ୍, ଖାଇକି ବାହାରିବା। ଚାଲ।
ଭଲ ଅଛି। ଚାଲନ୍ତୁ ଖାଇସାରିକି ଦେଖାଯାଉଛି।
କହୁଥିଲି ମୋର 200 ବ୍ୟାଗ୍ ବାକି ଥିଲା। ଏବେ ସକାଳୁ ସକାଳୁ ଆସୁଛନ୍ତି ଭାଇମାନେ, ଖାଲି କରୁଛନ୍ତି। କେମିତି ଖାଲି ହେଇଗଲେ ଏଠୁ ବାହାରିବା। ଗାଡ଼ି ଖାଲି, ଡୋର୍ ଦିଆ ହେଇଗଲା, ଏବେ ବାହାରି ପଡ଼ିବା।
ଏଇଟା ଗୋଟେ ଫ୍ୟାକ୍ଟ୍ରି ଅଛି। ତ ଫ୍ୟାକ୍ଟ୍ରିରେ ମୋର ବହୁତ ପୁରୁଣା ଦିନର ଗୋଟେ ଭାଇ ସେଇଠି ରହୁଛି, ତା ସହିତ ଟିକେ ଦେଖା ହେବା। ବହୁତ ଦିନ ହେଲା ତାକୁ ଦେଖା ବି ହେଇନି। ତ ଫୋନ୍ କରିଥିଲି, ସେଇଠି ଚଲାଉଛି ଗାଡ଼ି, ତାକୁ ଟିକେ ଦେଖା ହେବା।
ପରେ ଦେଖିଲି ଆଜି ଭାଇ। ଏ ଏଡ ନା ଅନଉନି।
ଭାଇ ମୋର ଅମୁଲ ଆଇସ୍କ୍ରିମ୍ରେ ଚଲାଉଛି ବୋଲି ମୋ ପାଇଁ ଆଣିଛି ଅମୁଲ ଲସି। ଚାଲନ୍ତୁ ପିଇ ନେବା। ଯେମିତିକି ଏବେ ମୁଁ ମଙ୍ଗୁଳି ଛକରେ ଅଛି। ଟାଇମ୍ ବି ଖାଇବା ଟାଇମ୍ ହେଇଗଲାଣି। ଏଠି ଖାଇ ଦେଇକି ଏକାଥରେ ବାହାରିବା। ଆଉ ଗୋଟେ ଭାଇଟେ ବି ଆସୁଛି ଦେଖା କରିବା ପାଇଁ, ଦେଖା କରିକି ଖାଇକି ବାହାରିବା ଏଠୁ। ଆଉ ଅମ୍ବାନୀ ବି କଥା ହେଇଗଲେ, ଡାଇରେକ୍ଟ ଯିବାକୁ କହିଲେ। ଦେଖିବା, ଖାଇସାରିକି ବାହାରିବା। ଆଉ ଆଜିର ଖାଇବାରେ କିଛି ଏମିତି ଥିଲା। ଚାଲନ୍ତୁ ଖାଇନେବା।
ଭାଇ ମୋର ଦେଖା ହେଲେ ଯେଉଁ କେମିତି କହୁଥିଲି, ଆଜି ବହୁତ ଦିନ ପରେ ଭାଇର ମୋର ଦେଖା ହେଇଛି। ଚାଲନ୍ତୁ, ଭାଇ ସାଙ୍ଗରେ ଟିକେ କିଛି କଥା ହେଲା ପରେ ଦେଖା ହେଉଛି ଆପଣ।
ଟିକେ ଡିଜେଲ ଫିଲ୍ କରି ବାହାରିବା। ଆଉ ତେଲ ପକା ହେଇଗଲା, ଏବେ ଚାଲ ବାହାରି ପଡ଼ିବା ଆଉ ଘରକୁ ପଳେଇବା।
इतनी खुशी, इतनी खुशी मुझे आज तक।
ଏବେ ପାର୍କିଂରେ ଗାଡ଼ି ରଖିଲି, ଘରକୁ ଟିକେ ଯିବା। ମୁଁ ପହଞ୍ଚି ଯାଇଛି ଚଣ୍ଡେଶ୍ୱରରେ, ମୋ ଘର ପାଖରେ। ତ ଘରକୁ ଟିକେ ଯିବା, କାରଣ ଲୋଡ଼ ଗାଡ଼ିରେ ମୁଁ ଯାଇପାରିନଥିଲି ଘରକୁ। ଏବେ ଖାଲି କରିକି ଆସିକି ପହଞ୍ଚିଲି। ଏଠି ଗାଡ଼ି ରଖି ଘରକୁ ଯିବା। ଆଉ ଚାଲ।